ତ୍ୱं वै ପ୍ରସନ୍ନା ବିମୁକ୍ତି ହେତୁ ବିଦ୍ୟା ସମସ୍ତାସ୍ତବ ଭେତି ଭେଦା ଶ୍ରେୟ ସମସ୍ତା ସକଳ ଜଗତ୍ସୁ ତ୍ୱେବ ପୂଜିତମମ୍ବେତଦ୍ ଫତସ୍ତୁସ୍ତବ୍ୟ ପୁରା ପୁରକ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ପୁରୀର ବଡ଼ଦାଣ୍ଡ। କହିଥିଲେ ଆପଣମାନଙ୍କ ଆରମ୍ଭ ବେଳରେ, ଇନ୍ଦ୍ର ବିବାଦେ ପରାସ୍ତ ହୋଇଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଜି ମୁଷଳ ଧାରାରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଇନ୍ଦ୍ରଙ୍କର ଯେଉଁ ଚାରି ମେଘ, ପୁରୀ ବଡ଼ଦାଣ୍ଡରେ ସମଗ୍ର ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏପଟରେ ଭକ୍ତମାନେ କହୁଛନ୍ତି, ଇନ୍ଦ୍ର ତମେ କ'ଣ ଜାଣିଛ ଭାବ? ତମେ ଜାଣିନାହ ଏହି ଭାବକୁ, ଜାଣିବ କାହୁଁଠୁ ଜଗନ୍ନାଥ? ତମେ ଏ ଭାବ ଜାଣିନ।
ତେଣୁ ଏଇ ଦୃଷ୍ଟିରୁ ଆମକୁ ବିଚାର କରିବା ପାଇଁ ପଡ଼ିବ ଆପଣଙ୍କ ସହିତ ତାଙ୍କର ଯେଉଁ ଅନ୍ତରଙ୍ଗ, ସେ ଅନ୍ତରଙ୍ଗ ପାଇଁ ମହାପ୍ରଭୁଙ୍କର ଆଗରେ ଆମର ଓଡ଼ିଆମାନଙ୍କ ଲୁହ ଝରିବ। ଲୁହ ଝରିଲା ପ୍ରଥମ କଥା ହେଲା, ପୂଜା ଏବଂ ଯେତେବେଳେ ସେଇ ଭାବଟି ଆଉ ଟିକେ ସାନ୍ଦ୍ର ହେଇଯିବ,
ପରମାସି ମାୟା ସମ୍ମୋହିତಂ ଦେବୀ ସମସ୍ତମେତତ୍ ତ୍ୱं वै ପ୍ରସନ୍ନା ବିମୁକ୍ତି ହେତୁ ବିଦ୍ୟା ସମସ୍ତାସ୍ତବ ଭେତି ଭେଦା ଶ୍ରେୟ ସମସ୍ତା ସକଳ ଜଗତ୍ସୁ ତ୍ୱେବ ପୂଜିତମମ୍ବେତଦ୍ ଫତସ୍ତୁସ୍ତବ୍ୟ ପୁରା ପୁରକ୍ତି। ଦେଖୁଛନ୍ତି ସୁନ୍ଦର ଭାବରେ ଆଜି ପୁରୀର ବଡ଼ଦାଣ୍ଡ। କହିଥିଲେ ଆପଣମାନଙ୍କ ଆରମ୍ଭ ବେଳରେ, ଇନ୍ଦ୍ର ବିବାଦେ ପରାସ୍ତ ହୋଇଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ଆଜି ମୁଷଳ ଧାରାରେ ଆବର୍ତ୍ତକ ସମ୍ବର୍ତ୍ତକ ଦ୍ରୋଣ ପୁଷ୍କର ଇନ୍ଦ୍ରଙ୍କର ଯେଉଁ ଚାରି ମେଘ, ପୁରୀ ବଡ଼ଦାଣ୍ଡରେ ସମଗ୍ର ଓଡ଼ିଶାରେ ଲଘୁଚାପ ଜନିତ ବର୍ଷା ଜାରି ରହିଛି। ଏପଟରେ ଭକ୍ତମାନେ କହୁଛନ୍ତି, ଇନ୍ଦ୍ର ତମେ କ'ଣ ଜାଣିଛ ଭାବ? ତମେ ଜାଣିନାହ ଏହି ଭାବକୁ, ଜାଣିବ କାହୁଁଠୁ ଜଗନ୍ନାଥ? ତମେ ଏ ଭାବ ଜାଣିନ।